ଆଗରେ ଫିକା ପଡ଼ିଲା ମଣିଷ। ବନ୍ଧା ହୋଇଥିବା ଗାଈକୁ ନିଜ ଖାଦ୍ୟ ଦେଲା କୁକୁର। ସ୍ୱାର୍ଥପର ଦୁନିଆକୁ ଶିଖାଇଦେଲା ନିସ୍ୱାର୍ଥପରତା। ପ୍ରତିଦିନ ସୋସିଆଲ ମିଡିଆରେ ହଜାର ହଜାର ଭିଡିଓ ଭାଇରାଲ ହୁଏ, କିନ୍ତୁ କିଛି ଭିଡିଓ ଲୋକଙ୍କ ହୃଦୟକୁ ଛୁଇଁଯାଏ। ଏବେ ସେଭଳି ଏକ ଭିଡିଓ ବହୁତ ଚର୍ଚ୍ଚାରେ ରହିଛି, ଯେଉଁଥିରେ ଏକ କୁକୁର ରୁଟି ନେଇ ଗାଈକୁ ଖାଇବାକୁ ଦେଉଛି। ଏହି ଦୃଶ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ ଓ ଭାବବିହ୍ୱଳ କରିବା ସହ ଭାବିବାକୁ ମଧ୍ୟ ବାଧ୍ୟ କରିଛି। ସ୍ୱାର୍ଥପର ଦୁନିଆରେ ଯେଉଁଠି ଜଣେ ମଣିଷ କେବଳ ନିଜ ବିଷୟରେ ଭାବୁଛି, ସେହି ସମୟରେ ଏକ କୁକୁର ଏଭଳି ନିଜ ଖାଇବା ଗାଈକୁ ନେଇ ଦେବାର ଦୃଶ୍ୟ ଆଖିରେ ଖୁସିର ଲୁହ ଆଣିଦେଉଛି। ଭିଡିଓରେ ଏକ କଳା ରଙ୍ଗର କୁକୁର ପାଟିରେ ରୁଟି ଧରି ଦ୍ରୁତ ଗତିରେ ଚାଲୁଥିବାର ଦେଖାଯାଉଛି। ଖାଦ୍ୟ ନ ଖାଇ ଏଭଳି ପାଟିରେ ଧରି କୁକୁରଟି କୁଆଡ଼େ ଯାଉଛି ବୋଲି ଲୋକେ ପ୍ରଥମେ ଭାବୁଛନ୍ତି। ହେଲେ ପରେ ସେ ଯାହା କରୁଛି ତାହା ସମସ୍ତଙ୍କୁ ଖୁସି କରାଇ ଦେଉଛି। ଭିଡିଓରେ ଆଗକୁ ଦେଖାଯାଉଛି ଯେ କୌଣସି ଭୟ କିମ୍ବା ବିନା ଦ୍ୱିଧାରେ କୁକୁରଟି ରୁଟି ନେଇ ଗାଈ ପାଖକୁ ଯାଉଛି। ଏବଂ ତା ଆଗରେ ପକାଇ ଦେଇ ଚାଲି ଆସୁଛି। ସାମ୍ନାରେ ଖାଦ୍ୟ ଦେଖି ଖୁବ୍ ଆନନ୍ଦରେ ଖାଉଛି ଗାଈ। କେହି ଜଣେ ଏହି ସୁନ୍ଦର ଦୃଶ୍ୟକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହା ଏବେ ଭାଇରାଲ ହେବାରେ ଲାଗିଛି। ଆଜିର ସମୟରେ ମାନବିକତା ହଜିବାକୁ ବସିଥିବା ବେଳେ ପଶୁପକ୍ଷୀଙ୍କ ପ୍ରେମ ଦେଖି ମନ ଖୁସି ହୋଇଯାଉଛି ବୋଲି ଭିଡିଓ ରେକର୍ଡ କରୁଥିବା ବ୍ୟକ୍ତି ଜଣଙ୍କ କହୁଥିବା ଶୁଣିବାକୁ ମିଳୁଛି।
ये देखिए, अब ये पहुंच गई है गाय के उसमें। ये देखिए, अब ये गाय को देखिए, ये छोड़ दी इसने अपनी रोटी ये और अपना हट गई वहां से। अब गाय ने रोटी खा ली। ये होती है दोस्ती। देखिए, इंसानियत खत्म होती जा रही है, लेकिन यहाँ देखिए जानवर का प्यार।
ଏହି ଭିଡିଓରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନେକ ଲୋକ ଏହାକୁ ପ୍ରକୃତ ବନ୍ଧୁତା ବୋଲି କହିଛନ୍ତି। କିଛି ବ୍ୟବହାରକାରୀ କହିଛନ୍ତି ଯେ ଆମେ ପ୍ରାଣୀମାନଙ୍କଠାରୁ ନିସ୍ୱାର୍ଥପର ପ୍ରେମ ଏବଂ ସାହାଯ୍ୟ ଶିଖିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।